କାଙ୍ଗାଳ ପାକିସ୍ତାନ ନିଜର ପ୍ରକୃତି ଛାଡୁନି। ହିନ୍ଦୁଙ୍କ ଉପରେ ବାରମ୍ବାର ଆକ୍ରମଣ କରିବାରେ ଲାଗିଛି। ଆଉ ଏବେ ହୋଲି ଖେଳକୁ ନେଇ ବିବାଦ ଆରମ୍ଭ ହୋଇଛି। ପଞ୍ଜାବ ୟୁନିଭର୍ସିଟିର ଲ କଲେଜରେ ହୋଲି ଖେଳିବାକୁ ପ୍ରାୟ 30 ଜଣ ହିନ୍ଦୁ ଛାତ୍ର ଏକାଠି ହୋଇଥିଲେ। ତେବେ ଇସଲାମିକ ଜାମିଆ ଟୁଲବାର ସଦସ୍ୟମାନେ ଆସି ସେମାନଙ୍କୁ ଅଟକାଇଥିଲେ। ଫଳରେ ଉଭୟ ପକ୍ଷଙ୍କ ମଧ୍ୟରେ ବିବାଦ ଉପୁଜିଥିଲା। ମାରପିଟ ହୋଇ 15ରୁ ଅଧିକ ଛାତ୍ର ଆହତ ହୋଇଛନ୍ତି। ପାକିସ୍ତାନରେ ପୁଣି ଥରେ ହିନ୍ଦୁଙ୍କୁ ଟାର୍ଗେଟ କରିବା ଘଟଣା ସାମ୍ନାକୁ ଆସିଛି। ଏଠାରେ ହୋଲି ଖେଳକୁ ନେଇ ହୋଇଛି ବିବାଦ, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ପାକିସ୍ତାନର ପଞ୍ଜାବ ୟୁନିଭର୍ସିଟିରେ ହୋଲି ଖେଳୁଥିବା ହିନ୍ଦୁ ଛାତ୍ରଙ୍କ ଉପରେ ହୋଇଛି ଆକ୍ରମଣ। ଏଥିରେ 15 ଜଣ ଛାତ୍ର ଆହତ ମଧ୍ୟ ହୋଇଛନ୍ତି। ସୂଚନା ମୁତାବିକ, ପଞ୍ଜାବ ବିଶ୍ୱବିଦ୍ୟାଳୟର 30 ଜଣ ଛାତ୍ରଛାତ୍ରୀ ହୋଲି ଖେଳିବାକୁ ଏକାଠି ହୋଇଥିଲେ। ଇସଲାମୀ ଜାମିଆ ତୁଲବା ସଂଗଠନ ସେମାନଙ୍କୁ ହୋଲି ପାଳନ କରିବାକୁ ବଳପୂର୍ବକ ଅଟକାଇଥିଲେ। ଫଳରେ ଉଭୟ ପକ୍ଷଙ୍କ ମଧ୍ୟରେ ବିବାଦ ଉପୁଜିଥିଲା। ଏପରିକି ମାରପିଟ ଯାଏଁ ବି କଥା ଚାଲିଯାଇଥିଲା। ହିନ୍ଦୁ ଛାତ୍ରଛାତ୍ରୀଙ୍କୁ ମୁସଲିମ ସଂଗଠନ ପକ୍ଷରୁ ମାଡ଼ ମାରିବା ସହ ସେମାନଙ୍କ ଉପରକୁ ଟେକା ପଥର ମାଡ଼ କରାଯାଇଥିଲା। ଏହି ସଂଘର୍ଷରେ 15 ଜଣ ହିନ୍ଦୁ ଛାତ୍ରଛାତ୍ରୀ ଆହତ ମଧ୍ୟ ହୋଇଥିବାର ଜଣାପଡ଼ିଛି। ଲାହୋରର ପଞ୍ଜାବ ବିଶ୍ୱବିଦ୍ୟାଳୟରେ ହୋଲି ପାଳନ କରୁଥିବା ହିନ୍ଦୁ ଛାତ୍ରମାନେ ଜାମିଆତ ଇ ଇସଲାମୀ ପାର୍ଟିର ଛାତ୍ର ୱିଙ୍ଗଙ୍କ ଦ୍ୱାରା ଆକ୍ରମଣ ହୋଇଥିବା ଅଭିଯୋଗ କରିଛନ୍ତି। ହିନ୍ଦୁ ଛାତ୍ରମାନେ ଅଭିଯୋଗ କରି କହିଛନ୍ତି ଯେ ବିଶ୍ୱବିଦ୍ୟାଳୟର ପ୍ରଶାସନ ମଧ୍ୟ ସେମାନଙ୍କୁ ସାହାଯ୍ୟ କରୁନାହିଁ। ବିବିସି ସମ୍ବାଦଦାତା ବିଶ୍ୱବିଦ୍ୟାଳୟକୁ ଯାଇ ହିନ୍ଦୁ ଛାତ୍ର ତଥା ଅଭିଯୁକ୍ତ ଆକ୍ରମଣକାରୀଙ୍କ ସହ କଥା ହୋଇ ଏକ ରିପୋର୍ଟ ପ୍ରକାଶ କରିଛନ୍ତି। ହିନ୍ଦୁ ଛାତ୍ର ଏବଂ ସେମାନଙ୍କର କିଛି ମୁସଲମାନ ବନ୍ଧୁଙ୍କୁ ପାକିସ୍ତାନର ଲାହୋରର ପଞ୍ଜାବ ବିଶ୍ୱବିଦ୍ୟାଳୟରେ ହୋଲି ପାଳନ କରିବାକୁ ବାରଣ କରାଯିବା ସହ ଆକ୍ରମଣ କରାଯାଇଥିଲା। ହିନ୍ଦୁ ପୁଅମାନେ କେବଳ ହୋଲି ପାଳନ କରିବାକୁ ଚାହିଁଥିଲେ, କିନ୍ତୁ ଦୁଃଖର ବିଷୟ ଏହିକି ଯେ ସେମାନଙ୍କୁ ହୋଲି ପାଳନ କରିବାକୁ ଦେବା ପରିବର୍ତ୍ତେ ଆକ୍ରମଣ କରାଯାଇଥିଲା। ଆକ୍ରମଣରେ କିଛି ମୁସଲମାନ ଛାତ୍ର ଆହତ ହୋଇଥିବା ଜଣାପଡ଼ିଛି। ସାମାନ୍ୟ ହୋଲି ଖେଳ ପାଇଁ ଛାତ୍ରଙ୍କୁ ମାରି ଲହୁଲୁହାଣ କରାଯାଇଛି। ଦୁଃଖର ବିଷୟ ହେଉଛି, ହିନ୍ଦୁ ଛାତ୍ରଛାତ୍ରୀ ପାକିସ୍ତାନକୁ ସମ୍ମାନ କରୁଥିବା ବେଳେ ପାକିସ୍ତାନ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ କିଛି ବି କରୁନାହିଁ। ଯେତେବେଳେ କଲେଜ ଗ୍ରାଉଣ୍ଡରେ ହୋଲି ପାଳନ କରିବାକୁ ଯାଉଥିଲେ, ଜାମିଆ ଛାତ୍ରୀମାନେ ସେମାନଙ୍କୁ ବାଡ଼ି ଧରି ଆସିଥିଲେ ପିଟିବା ପାଇଁ। ଏହାପରେ ଆରମ୍ଭ କରିଦେଇଥିଲେ ପିଟିବା। କିଛି ଛାତ୍ର ଆହତ ହୋଇଥିବା ବେଳେ ବ୍ରୋହି ଦାବି କରାଯାଇଥିଲା। ଏଭଳି ଘଟଣାକୁ ଅସ୍ୱୀକାର କରି ପଞ୍ଜାବ ବିଶ୍ୱବିଦ୍ୟାଳୟ ପ୍ରେସ୍ ବିଜ୍ଞପ୍ତି ଜାରି କରିଥିଲେ। ବିଶ୍ୱବିଦ୍ୟାଳୟ ପ୍ରଶାସନ ଏବଂ ଜାମିଆତ ଏହି ଘଟଣାକୁ ଅସ୍ୱୀକାର କରିଛନ୍ତି। ଜାମିଆତ କହିଛନ୍ତି ଯେ ସେମାନେ ସଂଖ୍ୟାଲଘୁଙ୍କ ଅଧିକାରକୁ ସମର୍ଥନ କରନ୍ତି ଏବଂ ଏହି ଆକ୍ରମଣରେ ସେମାନଙ୍କ ସଦସ୍ୟଙ୍କ ହାତ ନଥିବା ଦାବି କରିଛନ୍ତି। ପଞ୍ଜାବ ୟୁନିଭର୍ସିଟିର ଲ କଲେଜରେ ହୋଲି ଖେଳିବାକୁ 30 ଜଣ ହିନ୍ଦୁ ଛାତ୍ର ଏକାଠି ହୋଇଥିଲେ। ତେବେ ଇସଲାମିକ ଜାମିଆ ଟୁଲବାର ସଦସ୍ୟ ଏବଂ ୟୁନିଭର୍ସିଟି ଲ କଲେଜ ଉଭୟ ପକ୍ଷଙ୍କ ମଧ୍ୟରେ ବିବାଦ ଉପୁଜିଥିଲା। ମାରପିଟରେ ଏଥିରେ 15 ଜଣ ଛାତ୍ର ଆହତ ହୋଇଛନ୍ତି। ଏହି ଘଟଣାର ଭିଡିଓ ଏବେ ସାମ୍ନାକୁ ଆସିଛି। ଜଣେ ପ୍ରତ୍ୟକ୍ଷଦର୍ଶୀ ତଥା ପଞ୍ଜାବ ୟୁନିଭର୍ସିଟିର ଛାତ୍ର କାଶିଫ ବୋହିଙ୍କ କହିବା ମୁତାବିକ, ଛାତ୍ରମାନେ ରଙ୍ଗ ଖେଳିବା ପାଇଁ ବିଶ୍ୱବିଦ୍ୟାଳୟ ପ୍ରଶାସନଙ୍କ ନିକଟରୁ ଅନୁମତି ଆଣିଥିଲେ। ତାପରେ ବି ପାଟିତୁଣ୍ଡ କରାଯାଇଥିଲା। ଆହତମାନଙ୍କ ମଧ୍ୟରୁ ଜଣେ ଯୁବକ କହିଛନ୍ତି ଯେ ଇସଲାମିକ ଜାମିଆ ଟୁଲବାର ସଦସ୍ୟମାନେ ଆସି ଗଣ୍ଡଗୋଳ କରିଥିଲେ, ରଙ୍ଗ ଖେଳିବାକୁ ମନା କରିଥିଲେ। ଆମେ ସେମାନଙ୍କୁ ସାମ୍ନା କରିବାରୁ ୟୁନିଭର୍ସିଟିର ଗାର୍ଡ ଆମକୁ ଆକ୍ରମଣ କରିଥିଲେ। ମାତ୍ର ଏଯାଏଁ ପୋଲିସ ଷ୍ଟେସନରେ ସେମାନଙ୍କ ବିରୁଦ୍ଧରେ କୌଣସି ମାମଲା ରୁଜୁ କରାଯାଇ ନାହିଁ। କାଙ୍ଗାଳ ପାକିସ୍ତାନରେ ବର୍ତ୍ତମାନ ଅଳ୍ପ ସଂଖ୍ୟକ ଲୋକଙ୍କ ଉପରେ ଆକ୍ରମଣ ହୋଇଛି, ତାହା ପୁଣି ହିନ୍ଦୁଙ୍କୁ ଟାର୍ଗେଟ କରାଯାଉଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ପଞ୍ଜାବ ବିଶ୍ୱବିଦ୍ୟାଳୟରେ ହୋଲି ଖେଳୁଥିବା ଛାତ୍ରଛାତ୍ରୀଙ୍କ ଉପରେ ହାମଲା କରାଯାଇଛି। ବର୍ତ୍ତମାନ ଏହାର ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ଘଟଣାଟି ପଞ୍ଜାବ ବିଶ୍ୱବିଦ୍ୟାଳୟର ବୋଲି ଜଣାପଡ଼ିଛି, ଯେଉଁଠାରେ 30 ଜଣ ପିଲା ହୋଲି ପାଳନ କରୁଥିଲେ। ଜଣେ ପ୍ରତ୍ୟକ୍ଷଦର୍ଶୀ କାଶିଫ ବୋହିଙ୍କ କହିବା କଥା, ଛାତ୍ରଛାତ୍ରୀମାନେ ଆଇନ ମହାବିଦ୍ୟାଳୟ ପରିସରରେ ଏକାଠି ହେବା ମାତ୍ରେ ହିଁ ଇସଲାମୀ ଜାମିଆ ତୁଲବାର କାର୍ଯ୍ୟକର୍ତ୍ତାମାନେ ସେମାନଙ୍କୁ ହୋଲି ପାଳନ କରିବାକୁ ଅଟକାଇଥିଲେ।
ଯେଉଁଥିପାଇଁ ବହୁ ଝଗଡ଼ା ସହ ହାମଲା କରାଯାଇଥିଲା। ପରେ ଏହା ଏତେ ଗମ୍ଭୀର ରୂପ ନେଇଥିଲା ଯେ 15 ଜଣ ହିନ୍ଦୁ ଛାତ୍ରଙ୍କୁ ମାରି ସେମାନେ ଆହତ କରିଥିଲେ। ପାକିସ୍ତାନରେ ହିନ୍ଦୁ ସମେତ ଅନ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟର ସ୍ଥିତି ମଧ୍ୟ ଭଲ ନାହିଁ। ଭାରତ ପ୍ରାୟତଃ ଏହି ପ୍ରସଙ୍ଗ ଅନେକ ବାର ଉଠାଇଛନ୍ତି। 3 ମାର୍ଚ୍ଚରେ ମିଳିତ ଜାତିସଂଘରେ ଭାରତ ତାଗିଦ କରିଥିଲା ଯେ ପାକିସ୍ତାନ ହିନ୍ଦୁ, ଶିଖ ଏବଂ ଖ୍ରୀଷ୍ଟିଆନମାନଙ୍କୁ ଆକ୍ରମଣ କରନ୍ତି। ମିଳିତ ଜାତିସଂଘ ମାନବ ଅଧିକାର ପରିଷଦରେ ପାକିସ୍ତାନ ଦେଇଥିବା ବିବୃତ୍ତିର ଉତ୍ତରରେ ଭାରତ କହିଛି ଯେ ପାକିସ୍ତାନର ପ୍ରତିନିଧି ତାଙ୍କ ଦେଶ ବିରୁଦ୍ଧରେ ନିଜର କୁତ୍ସିତ ପ୍ରଚାର ପାଇଁ ଏହି ସମ୍ମାନଜନକ ପ୍ଲାଟଫର୍ମର ଅପବ୍ୟବହାର କରିଛନ୍ତି। ଭାରତର ପ୍ରତିନିଧି ସୀମା ପୂଜନୀ ତାଙ୍କର ପାକିସ୍ତାନ ସମକକ୍ଷ ହିନା ରବାନୀ ଖାନଙ୍କୁ ତାଗିଦ କରି କହିଛନ୍ତି ଯେ କୌଣସି ସଂଖ୍ୟାଲଘୁ ଆଜି ବି ପାକିସ୍ତାନରେ ସ୍ୱତନ୍ତ୍ର ରୂପେ ବସବାସ କରିପାରିବେ ନାହିଁ। ପଞ୍ଜାବ ବିଶ୍ୱବିଦ୍ୟାଳୟରେ ହିନ୍ଦୁ ଛାତ୍ରଛାତ୍ରୀଙ୍କୁ ଆକ୍ରମଣ କରିବା ଘଟଣାକୁ ନେଇ ତାତି ଉଠିଛନ୍ତି ଅନ୍ୟ ବିଦ୍ୟାଳୟର ଛାତ୍ରଛାତ୍ରୀଗଣ, ଯାହାକୁ ନେଇ ଆନ୍ଦୋଳନ କରୁଥିବାର ମଧ୍ୟ କେତେକ ସ୍ଥାନରେ ଦେଖିବାକୁ ମିଳିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।